ଯେଉଁ ଜିନିଷକୁ ଅଧିକ ଭଲ ପାଆନ୍ତି, ସେ ଜିନିଷ ଯଦି ପାଖରେ ମିଳିଯାଏ, ଆହୁରି ଅଧିକ ମାନେ ବଳ ଦେହରେ ପଳେଇ ଆସେ। ତ ଆମେ ଭାଇକି ଯେହେତୁ ଭଲ ପାଉଛୁ, ତ ଭାଇ ଆସିଲେ ଦେଖିଲା ପରେ ଆମର ଗୋଟେ ଦେହରେ ଗୋଟେ ଶକ୍ତି ପଳେଇ ଆସିବ। କଲ୍ ଆସିଥିଲା, ପାଖ ପିଲା ଜଣେ ଫୋନ୍ କରିଥିଲା। ଆମେ ଖୁସି ହେଇଗଲୁ। 3ଟା 4ଟା ବେଳେ ଫୋନ୍ ଆଇଲା, 2ଟା 2:30 3ଟା ବେଳେ। ଖୁସି ହେଇଗଲୁ ଯେ ଭାଇ ଆଜି ଆସୁଛନ୍ତି, ଯାଉ ଦେଖିବା ଆଜି ବହୁତ ଦିନ ପରେ। ଆଉ ଭାଇ ବି କଥା ହେଲେ, ମୁଁ ଯାଉଛି ଆଜି। ମନରେ ବହୁତ ଖୁସିର ମାହୋଲ ଆସିଗଲା। ଆମେ ବି ଅପେକ୍ଷା କରୁଛୁ ଆସିକରି 8ଟାରୁ, ଆମେ 10ଟା ହେଲାଣି, ଭାଇ ଆସିନାହାନ୍ତି। ବୋଧେ କୌଣସି ଟିକେଟ୍ ମିସିଂ ହେଇଗଲା କି ଫ୍ଲାଇଟ୍ର କୌଣସି ମିସିଂ ହେଲା ବୋଧେ ପହଞ୍ଚିବାରେ। ତ ଅପେକ୍ଷା କରୁଛୁ, ଆ ପର ଫ୍ଲାଇଟ୍ ହଉ ନହେଲେ କାଲି ବି ହଉ, ଭାଇ ଆସି ପହଞ୍ଚିବେ। ଟିକେଟ୍ ତାଙ୍କର ହେଇଯାଇଛି, କାଲି ଆସି ପହଞ୍ଚିବେ। ତ ଏବେ ଟିକେ ହାରାସମେଣ୍ଟ ଲାଗୁଛି, ଟିକେ ଦୁଃଖ ଲାଗିଲା ଯେ ଭାଇକି ଏବେ ଦେଖିପାରିଲୁନୁ। ଆସିଥିଲୁ, ମୁଁ ବି ହାଫ୍ ପ୍ୟାଣ୍ଟ ପିନ୍ଧିକି ସେମିତି ବୁଲୁଥିଲି, ପଳେଇ ଆଇଲି। ଆଉ କିଛି ମେକଅପ୍ ନେଲିନି କି ବୁଟ୍ ଫୁଟ୍ ପିନ୍ଧିଲିନି, କିଛି ପିନ୍ଧିଲିନି, ଦୌଡ଼ିକି ପଳେଇ ଆସିଲି ଭାଇ ଦେଖିବା ପାଇଁ। ଭାଇ ଆସିନାହାନ୍ତି। ଆମେ ଆସିଲେ ଗୋଟେ ଖୁସିର ମାହୋଲ ଆସିବ। ଆସିଲା ପରେ ଆମ ଦେହ ଗୋଟେ ବଳ ପଳେଇ ଆସିବ ଭାଇ ଦେଖିଲା ପରେ, କାହିଁକିନା ଭଲ ପାଉଛୁ ଯେହେତୁ। ଯେଉଁ ଜିନିଷକୁ ଅଧିକ ଭଲ ପାଆନ୍ତି, ସେ ଜିନିଷ ଯଦି ପାଖରେ ମିଳିଯାଏ, ଆହୁରି ଅଧିକ ମାନେ ବଳ ଦେହରେ ପଳେଇ ଆସେ। ତ ଆମେ ଭାଇକି ଯେହେତୁ ଭଲ ପାଉଛୁ, ତ ଭାଇ ଆସିଲେ ଦେଖିଲା ପରେ ଆମର ଗୋଟେ ଦେହରେ ଗୋଟେ ଶକ୍ତି ପଳେଇ ଆସିବ। ଅପେକ୍ଷା କରୁଛୁ ଭଗବାନ ଜଲ୍ଦି ତାଙ୍କୁ ଆମ ପାଖରେ ପହଞ୍ଚେଇ ଦିଅନ୍ତୁ। ଆଉ ଖୁସିର ଗୋଟେ ଯେଉଁ ଅଛି ମାହୋଲଟା ଫ୍ୟାନ୍ ମାନଙ୍କ ଭିତରେ, ଦେଖିଲା ପରେ ଆମେ ଆହୁରି ଏକ୍ସାଇଟେଡ଼ ହେଇଯିବୁ।
ନେକ୍ସଟ ତ ଆଉ କିଛି ଫ୍ଲାଇଟ୍ ନାହିଁ, ଦେଖାଯାଉ କାଲି ଆସିପାରନ୍ତି। ଆଜି ଆସିବାର
ସମସ୍ତେ ୱେଟ୍ କରିଛନ୍ତି କି ମାନେ ଭାଇ ଭିତରେ ବି ଥାଇପାରନ୍ତି।
ସେଇଟା କହିହେବନି, ଏଇନା ଦେଖାଯାଉ କ'ଣ ହେଉଛି।
ପ୍ରଥମେ ତ ଖବର ପାଇକି ବହୁତ ଖୁସି ଲାଗିଲା, ଭାଇ ଆସୁଛନ୍ତି ଭୁବନେଶ୍ୱର, ଫେରୁଛନ୍ତି, ବହୁତ ଖୁସି ଲାଗିଲା। ତାପରୁ ଆମେ କାମ ଦାମ ଛାଡ଼ିକି ସବୁ ଆସିଛୁ ଭାଇଙ୍କୁ ଟିକେ ଖୁସି ଦେଖିବା ପାଇଁ, ଦେଖିଲେ ବି ବହୁତ ଖୁସି ହେବୁ। କିନ୍ତୁ ଆଉ ତ ଫ୍ଲାଇଟ୍ ହିଁ ନାହିଁ, ଭାଇକି ଅପେକ୍ଷା କରୁଛୁ, ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ନା, ତାଙ୍କ ଫ୍ୟାମିଲି ଭିତରେ ତ ଫାଇନାଲ୍ ହେଇକି ଭାଇ ଫାଇନାଲ୍ କରିବେ ବୋଲି ହିଁ ଆସୁଛନ୍ତି ଏଠିକି ଭୁବନେଶ୍ୱର, ତାଙ୍କ ଭିତରେ ଫାଇନାଲ୍ ହେଇଛି। ହଁ, କଥା ହେଇଛି, ବହୁତ ଭଲ ଇଏ ଆସିବେ, କିଛି ଆଉ ମିଶାମିଶି ବି ନାହିଁ, ସେମିତି କିଛି ନାହିଁ କି କୌଣସି ଆଉ ଦେଖିବାକୁ ବି ମିଳିବନି।
କେମିତି କ'ଣ ସ୍ୱାଗତ କରିବ?
ନାଇଁ, ଦୀର୍ଘ 30 ମିନିଟ୍ ହେବ ଆମେ ଆସିକି ଠିଆ ହେଇଛୁ, ଆଉ ଭାଇ ଆସୁନାହାନ୍ତି। କନଫର୍ମ ହେଇଗଲା, କାରଣ ଆଉ ନେକ୍ସଟ ଫ୍ଲାଇଟ୍ ନାହିଁ। ତାପରେ ଭାଇ କହିଥିଲେ 9ଟାରେ ଆସିକି ପହଞ୍ଚିବେ, ଯେଉଁଠି 9ଟା ଲାଷ୍ଟ ଫ୍ଲାଇଟ୍ ଥିଲା 9ଟା 60ରେ, ଆସିନାହାନ୍ତି, ସେଥିପାଇଁ ଟିକେ ଦୁଃଖ ପ୍ରକାଶ କରୁଛୁ।
କାଲିକୁ ପୁଣି ଅପେକ୍ଷା କରିବ, ପୁଣି କାଲି ଆସି ପୁଣି ଏଠି ରହିବ ହେଉଛି ଏୟାରପୋର୍ଟରେ?
ନାଇଁ, କାଲି ଭାଇ ଯେଉଁଥିରେ ଆସିବେ ଆମେ ସେଇଠିକି ଯିବୁ ନା, ଭାଇ ଯେଉଁଠି ଆମେ ଦେଖା କରିବେ ଆମେ ସେଇଠିକି ଯିବୁ ନା। ଆଉ ଭାଇ ତ ଆଜି କହିଥିଲେ ଏଇଠି ଦେଖା କରିବେ, ଆମ ସହିତ ଯିବେ ବୋଲି, କିନ୍ତୁ ଭାଇ ଆସିନାହାନ୍ତି। କ'ଣ ପ୍ରୋବ୍ଲେମ୍ ହେଇଛି କିଛି ଜଣାପଡ଼ୁନି, ଟିକେ ଟିକେ ପରେ
ଅଲରେଡ଼ି ଆସିଗଲେଣି ଭୁବନେଶ୍ୱର, ପହଞ୍ଚିଗଲେଣି ନା ଆସିବେ?
ନା, ସେଇଟା ଖବର ନାହିଁ ଆମ ପାଖରେ। ଆଉ ଯଦି ବି ଆସିଥିବେ ଖବର ଆସିକି ପହଞ୍ଚିବ।